ମୋ ବସ ଯେଉଁଭଳି ମନ୍ତବ୍ୟ କିଛି ଦିନ ତଳେ ଦେଇଥିଲେ ଯେ ଅଟୋବାଲା ହିଁ ଜାଣିଶୁଣିକି ମୋ ବସ ମାନଙ୍କୁ ନିଶ୍ଚିତ ଭାବେ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି, ଏଇଟା ଭିତ୍ତିହୀନ। ଆପଣମାନେ ଦେଖନ୍ତୁ, ଆଜି ଏଇ ମାସକ ଭିତରେ ମୋ ବସ ଯେଉଁଭଳି ଦୁର୍ଘଟଣା ଘଟିଛି, ଯେଉଁଭଳି ହେଉଛି, ଏବେ ମାନ୍ୟବର ବିଧାୟିକା, ବାରବାଟୀ ବିଧାୟିକା ସେ କ'ଣ କହିଲେ ନା ମୋ ବସ ଗୋଟେ ମରଣ ଯନ୍ତ୍ରଣା। ଯଦି ଜଣେ ବିଧାୟିକା କହୁଛନ୍ତି ମରଣ ଯନ୍ତ୍ରଣା, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କରାଯାଉ ବା ଟ୍ରେନିଂ କରାଯାଉ, ସେମାନେ ସୁଧାରିବା ପାଇଁ ବା ନିଜ ଭୁଲଟା ବୁଝିବା ପାଇଁ। ତାଙ୍କର ପ୍ରଥମ ସମସ୍ୟା ହେଉଛି ସେମାନେ 8 ଘଣ୍ଟା ଜାଗାରେ 12 ଘଣ୍ଟା କରୁଛନ୍ତି। ତୃତୀୟ ସମସ୍ୟା ହେଉଛି ସେମାନଙ୍କୁ ଟ୍ରିପ୍ ହିସାବରେ ଅଧିକ ଦେଲେ ତାଙ୍କ କମିଶନ ବଢ଼ିବା ପାଇଁ ସେ ଦେଉଛନ୍ତି। ତୃତୀୟ ସମସ୍ୟା ହେଉଛି ନା ସେମାନେ ୱେଲ୍ ଟ୍ରେନ୍ ନୁହନ୍ତି, ୱେଲ୍ ଟ୍ରେନ୍ ନୁହନ୍ତି। ନାଇଁ, ଅଟୋ ଡ୍ରାଇଭର ନୁହନ୍ତି। ନାଇଁ, ଅଟୋ ଡ୍ରାଇଭର ହେଲେ ଆମକୁ କହିଲେ ଆମ ଅଟୋ ଡ୍ରାଇଭର କେମିତି ହେଇଗଲେ? ଯଦି ଗୋଟେ ଅଟୋ ଡ୍ରାଇଭର ଆମର ମାସକୁ 500 କି 1000 କମିଲା ଦିନକୁ, ସେ 30,000 କମିଲା, ସେ 30,000 ଦରମା ଦେଉଛନ୍ତି। ମୁଁ ତ 15 ଦିନ ଖଟିଲେ 15 ଦିନ ବସିବି, ମୁଁ କାହିଁକି? ନାଇଁ, ଏଇଟା ଗୋଟେ ଭିତ୍ତିହୀନ ଗୋଟେ କଥାଟାକୁ ଆମେ ତ ସେଥିପାଇଁ କହୁଛୁ। ଅଟୋ ଡ୍ରାଇଭର ପ୍ରମାଣ କ'ଣ ଅଛି ଦିଅନ୍ତୁ। ଅଟୋ ଡ୍ରାଇଭର ବୋଲି ତ ଆପଣ ପ୍ରମାଣ କିଛି ଅଛି କାହା ପାଖରେ ନାହିଁ। ଅଟୋ ଡ୍ରାଇଭର ଯଦି ଅଛି, ଅଟୋ ଡ୍ରାଇଭର ତ ଅଟୋ ଚଲେଇବ, ସେ କାହିଁକି ଯାଇକି ଟ୍ୟାକ୍ସି ନା ଟ୍ରେନିଂ ସିଏ? ଶୁଣନ୍ତୁ, ଆଜିକାଲି ଲାଇସେନ୍ସ ପ୍ରାପ୍ତ ହେଲା ଆସିକି ମାନେ ଅଧା ଚଲେଇକି ଲାଇସେନ୍ସ ପ୍ରାପ୍ତ ହେଇଯାଉଛନ୍ତି। ପ୍ରପର ଲାଇସେନ୍ସ ପ୍ରାପ୍ତ ବି ନୁହନ୍ତି ସେମାନେ, ଆଉ ପ୍ରପର ଟ୍ରେନିଂ ପ୍ରାପ୍ତ ନୁହନ୍ତି ତାଙ୍କର।
ଭାଇରାଲ ହେଉଛି ସ୍କୁଟିଟାକୁ ପୁରା ତଳେ ଛୋଟ ଘୋଷା ଘୋଷା
ନାଇଁ ନା, ସେମିତି ନୁହେଁ। ମୋ କୌଣସି ଅଟୋ ଡ୍ରାଇଭର, ଅଟୋ ଯିଏ ଚଲାନ୍ତି, ଆପଣ ଦେଖନ୍ତୁ ଭୁବନେଶ୍ୱର ପ୍ରତ୍ୟେକ ମୋ ବସ କେତେଟା ଟ୍ରିପ୍ କରୁଛି, କେତେଟା ଟ୍ରିପ୍ କରୁଛି କହିଲ? ଅତି ବେଶୀ 4ଟା କି 5ଟା ଟ୍ରିପ୍ କରୁଛି। ଗୋଟେ ଅଟୋ ଚାଳକ ଦିନକୁ 20ଟା 25ଟା ରାଇଡ଼୍ କରୁଛି, ମାନେ ଭଡ଼ା କରୁଛି। ତ ସିଏ 25ଟା ଟ୍ରିପ୍ ହେଉଛି, ତାର ଆକ୍ସିଡେଣ୍ଟ ହେଉନି? 4ଟା ଟ୍ରିପ୍ରେ ଆକ୍ସିଡେଣ୍ଟ ହେଉନି? ତାର ମାଇଣ୍ଡ ଏତିକି ସନ୍ତୁଳନ। ତେଣୁକରି ଇଏ ପ୍ରପର ଟ୍ରେନିଂ ନାହାନ୍ତି। ଦ୍ୱିତୀୟ କଥା, 8,000 ଟଙ୍କା କି 15 10,000 ଦରମା, ମାନେ ମାଇଣ୍ଡ ଅଲରେଡ଼ି ସେମାନେ ପ୍ରେସରରେ ରହୁଛନ୍ତି। ତାଙ୍କର ମେଣ୍ଟାଲି ପ୍ରେସର, ଓଭରଲୋଡ଼ ଡ୍ୟୁଟି ଯୋଗୁଁ ସେଇଭଳି ସମସ୍ୟା ହେଉଛି। ଆମର ଏୟାରପୋର୍ଟରେ କିଛି ଘଟଣା ଘଟିଥିଲା, ଯେଉଁଥିରେ ବି କି ଭିତ୍ତିହୀନ ଘଟଣା ଘଟି, ଏୟାରପୋର୍ଟରେ କିଛି ଭିତ୍ତିହୀନ ଘଟଣା। କାଲି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୋଟେ ମହିଳାକୁ ନେଇକି ଯେଉଁ ନ୍ୟୁଜ୍ଟି କରିଥିଲେ, ତା ବାବଦରେ ମୋ ବସ ତିନୋଟି ବାବଦକୁ ଆମେ ଆଜି ଆମ ଉପରେ ଯେଉଁ ଅଟୋ ଚାଳକଙ୍କ ଉପରେ ଯେଉଁ ବା ଅଟୋବାଲା ବା ଆକ୍ଷେପ କରିକି ଯେଉଁଭଳି ନ୍ୟୁଜ୍ ହେଉଛି, ତାରି ଉପରେ ଆମେ ପ୍ରତିବାଦ କରିବୁ। ଆମେ ପ୍ରତିବାଦ କରିବା ପାଇଁ ଆଜି ଆମେ ଆପଣଙ୍କୁ ଗଣମାଧ୍ୟମକୁ ଡାକିଥିଲୁ। ପ୍ରଥମତଃ ଆମେ ଗଣମାଧ୍ୟମକୁ ସମ୍ମାନ ଦେଉ, ଯଥେଷ୍ଟ ସମ୍ମାନ ଦେଉ। ଗଣମାଧ୍ୟମ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେଥି ଦୃଷ୍ଟିରୁ ଆମେ ଯଥେଷ୍ଟ ସମ୍ମାନ ଦେଉ। କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ତାଙ୍କର ଯେକୌଣସି ନ୍ୟୁଜ୍ ବି ଦେଉଛନ୍ତି, ସଠିକ୍ ତଥ୍ୟ ଦେଇକି ନ୍ୟୁଜ୍ ଦିଅନ୍ତୁ, ମୁଁ ପ୍ରଥମେ ଅନୁରୋଧ କରୁଛି। କାରଣ ପ୍ରଥମ କଥା ରହିଲା, ଯେଉଁ କାଲି ଯେଉଁ ଘଟଣାଟି ଘଟିଥିଲା, ଯେଉଁ ମହିଳାକୁ ନେଇକି ନ୍ୟୁଜ୍ କରିଥିଲେ, ସେ ମହିଳା ପ୍ରତ୍ୟେକ ଗଣମାଧ୍ୟମ ବି ଜାଣିଛନ୍ତି, ପ୍ରତ୍ୟେକ ଲୋକ ବି ଜାଣିଛନ୍ତି, ସେ ଷ୍ଟେସନରେ ଛିଡ଼ା ହୋଇକି ତାଙ୍କର କ'ଣ କରନ୍ତି, ସେ କ'ଣ ଜାଣନ୍ତି, ଆଉ ଲୋକମାନଙ୍କୁ ଲୁଟପାଟ କରିବା ସହିତ ଚୋରି ଝଗଡ଼ା କରନ୍ତି। ସେ ନିର୍ଦ୍ଦିଷ୍ଟ ଦୁଇ ଜଣ, ଦୁଇ ଗୋଷ୍ଠୀ ମହିଳା ଭିତରେ ଝଗଡ଼ା ହେଉଥିଲେ କାଲି। ଦୁଇ ଝଗଡ଼ା ହେବା ଭିତରେ ସେ ଷ୍ଟାଣ୍ଡ ଭିତରୁ ପଶି ଯାଇଥିଲେ, ଷ୍ଟାଣ୍ଡ ଭିତରେ ଝଗଡ଼ା ହେଇଥିଲେ। ଆମର କିଛି ଅଟୋ ଭାଇମାନେ ତାଙ୍କୁ ମନା କଲେ, କହିଲେ ଯେ ନାଇଁ ଭାଇ, ଏଠୁ ଯାଅ। ତାପରେ ସେ ପ୍ରତି ଆକ୍ରମଣ କଲେ। ଆକ୍ରମଣ କରିବା ଆମ ଭାଇମାନେ ଛଡ଼ାଛଡ଼ି କଲେ। ଯାହା ଛଡ଼ାଛଡ଼ି କଲେ, ଥାନାକୁ ଗଲା। ଥାନାରେ ହେଠୁ ତାଙ୍କୁ ଆଇଆଇସିକୁ ତରଫରୁ ଧନ୍ୟବାଦ ଦେବି, କ୍ୟାପିଟାଲ ଆଇଆଇସି ତାଙ୍କୁ ବସେଇଲେ ଆଉ ତାଙ୍କୁ ତାଗିଦ କଲେ ଯେ ତୁମେ ଏ ଏରିଆରେ ଆଉ ବସିବେନି କି ଉଠିବେନି। କାରଣ ଏଇଟା ହେଉଛି କାଲି ଇଣ୍ଟରନ୍ୟାସନାଲ୍ ରେଲୱେ ହେବାକୁ ଯାଉଛି ଭୁବନେଶ୍ୱର। ତେଣୁକରି ଏଠି ହେଉଛି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ। ଯଦି ଏଇଠି ଆପଣମାନେ ଦେହଜୀବୀ ବେପାର କରିବେ ଖୁଲମ ଖୋଲା, ତାହେଲେ ଆମ ଓଡ଼ିଶାର କ'ଣ ଇଜ୍ଜତ ରହିବ? ତ ସେମାନେ ଗୋଟେ ଗୋଟେ ଦେହଜୀବୀ। କାଲି ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ନ୍ୟୁଜ୍ କଲେ, ସେ କ'ଣ ଜାଣିନାହାନ୍ତି ସେ ଗୋଟେ ଦେହଜୀବୀ ବୋଲି?
ଆଚ୍ଛା, ଆପଣ କାହିଁକି କହୁଛନ୍ତି ସେମାନେ ଦେହଜୀବୀ? କ'ଣ ଆପଣ ଦେଖିଛନ୍ତି? କ'ଣ ଆପଣ ପ୍ରୁଫ୍ ଅଛି?
ପ୍ରୁଫ୍ ମାନେ ସେ ରାତି ପାଇଲେ ସେଠି ଛିଡ଼ା ହୁଅନ୍ତି। କେଉଁଠି? ସେଇଠି ଲାଇନ୍ ହେଇକି ଛିଡ଼ା ହୁଅନ୍ତି। ସରକାର ଜାଣନ୍ତି, ପୁଲିସ ପ୍ରଶାସନ ସମସ୍ତେ ଜାଣନ୍ତି, ଲାଇନ୍ ମାରିକି ଛିଡ଼ା ହୁଅନ୍ତି। ସେମାନେ ଦୁଇଟି ଗୋଷ୍ଠୀ, ତାଙ୍କ ଭିତରେ ଗଣ୍ଡଗୋଳ ହୁଏ। ଲୋକଙ୍କ ଯେଉଁ ନୂଆ ନୂଆ ଲୋକ ଦେଖିକି, ଯେଉଁ ବାହାର ଲୋକଙ୍କୁ ଦେଖି ମୋବାଇଲ, ପର୍ସ, ପଇସା ସବୁ ଛଡ଼େଇକି ନିଅନ୍ତି। କିନ୍ତୁ କାଲି ତାଙ୍କ ଭିତରେ କ'ଣ ଭାଗ ଛିଡ଼ିଲାନି ତା
ତ ଚୋରି କେସ୍ ଯିବ, ଦେହଜୀବୀ କାହିଁକି କହୁଛନ୍ତି?
ସେ ବୁଝିପାରିଲେନି। ସେ ଦୁଇଟା ତାଙ୍କ ଚୋରି କରନ୍ତି, ଡକାୟତ କରନ୍ତି, ସେଇଟା ବି କରନ୍ତି, ତିନିଟା ଉପାୟ କରନ୍ତି। କାଲି ଦୁଇ ଗୋଷ୍ଠୀ ଭିତରେ ସେ ବାହାରେ ଏଇଠି ଝଗଡ଼ା ହେଲେ। ଝଗଡ଼ା ହେବା ଭିତରେ ସେ ଆମ ଷ୍ଟାଣ୍ଡ ଭିତରେ ପଶିଲେ। ଆମ ପିଲା କହିଲେ, ତମେ ବାହାରେ ଝଗଡ଼ା କର। ତା ପ୍ରତ୍ୟେକ ତମ ବାପ ଷ୍ଟାଣ୍ଡ କହିକି ତାଙ୍କୁ ବାଡ଼ାବାଡ଼ି କଲେ, ବାଡ଼ାବାଡ଼ି।
ବୁଝିଲି ଯେ, କିନ୍ତୁ ଦେହଜୀବୀ ଯେଉଁ ଆଖ୍ୟା ଦେଉଛନ୍ତି କାହିଁକି, କ'ଣ ପାଇଁ?
ଯେହେତୁ ସେମାନେ ସେଇ ବ୍ୟବସାୟ କରନ୍ତି, ଖୁଲମ ଖୁଲା ବ୍ୟବସାୟ କରନ୍ତି।
ଏ ବ୍ୟବସାୟ?
ଏ ବ୍ୟବସାୟ ଯେ ଆମେ ତ 10 ବର୍ଷ ହେଲା, 15 ବର୍ଷ ହେଲା ଦେଖୁଛୁ, ସେମାନେ ସେମିତି କରୁଛନ୍ତି, ଖୁଲମ ଖୁଲା ତାଙ୍କ ବ୍ୟବସାୟ କରୁଛନ୍ତି। ହଁ।
ଏ ବିଷୟରେ ସରକାର କିମ୍ବା
ପୋଲିସ ପ୍ରଶାସନ ଶୁଣ, ପୋଲିସ PCR van ଦେଖୁଛି, ଜାଣୁଛି, କିଛି ନାହିଁ, ହାତ ବାନ୍ଧିଲା ଭଳିଆ ବାନ୍ଧିଲା। କିନ୍ତୁ କାଲି ଆମର କ୍ୟାପିଟାଲ ଆଇଜି ତାଗିଦ କରିଛନ୍ତି, ତମେ ଏଇ ଏରିଆରେ କେଉଁଠି ରହିବନି ବୋଲି। ତାଙ୍କୁ କ୍ୟାପିଟାଲ ଆଇଜି କହିଛନ୍ତି। ତମ ଚାହୁଁଛୁ ଯେ ଏଇ ଯେଉଁ ଅସାମାଜିକ ଲୋକ, ମହିଳା ହଉ ବା ତାଙ୍କ ସାଥିରେ କିଛି ଯୁବକ ବୁଲୁଛନ୍ତି, ସେମାନଙ୍କୁ ଏ ଏରିଆରୁ ନିବୃତ୍ତ କରାଯାଉ।
କ'ଣ ଚାହୁଁଛନ୍ତି?
କାରଣ ପ୍ରତ୍ୟେକ ଯାତ୍ରୀଠୁ ସୁରକ୍ଷିତ ରହିବା ସହିତ ଆମ ପରିବେଶ ବି ସୁରକ୍ଷିତ ରହିବ, ପ୍ରଥମ ରହିଲା। ଆଉ ଯେଉଁ ଏୟାରପୋର୍ଟରେ ଗୋଟେ ଇସ୍ୟୁ ହେଇଛି, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ନାଁରେ ଆସିଛି ଯେ ଆପଣଙ୍କର ଯେଉଁ ଝଗଡ଼ା ହେଇଛି ବା କାଚ ଭାଙ୍ଗି ଯାଇଛି ବା ତାଙ୍କୁ ଆକ୍ରମଣ ହେଇଛି, ସେଇଟା ଭିତ୍ତିହୀନ। ସେଇଟା ଦୀର୍ଘ 30 ବର୍ଷ ହେଲା ସେଠାରେ ସିଏ ଅଫଲାଇନ୍ ଷ୍ଟାଣ୍ଡ କରି ଆସିଥିଲେ ଓ ସେଠାରେ ସିଏ ଦୀର୍ଘ 4 ବର୍ଷ ହେଲା ଅଟୋକୁ ଏଣ୍ଟ୍ରି ହେଉନଥିଲା। ସେଠି କୌଣସି ଅଟୋ, ଓଡ଼ିଶାର କୌଣସି ଅଟୋ ସେଠି ଯାଇପାରନ୍ତିନି। କଷ୍ଟମର ଚାଲିକି ଆସନ୍ତି ଦୀର୍ଘ 2.5 କିଲୋମିଟର, 4 କିଲୋ। ଆମେ ବାରମ୍ବାର ସରକାରକୁ କହିବା ସତ୍ତ୍ୱେ, ପ୍ରତ୍ୟେକ ଏୟାରପୋର୍ଟ ଅଥରିଟିକି ଗଲା, କୌଣସି କାର୍ଯ୍ୟ ହେଇନଥିଲା। ଯାହା ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜେପି ସରକାର ଆସିଲା ପରେ ତ ବା ଓଡ଼ିଶା ଯାତ୍ରୀ ଆସିଲା ପରେ ସେ ଗୋଟେ ତାଙ୍କ ତରଫରୁ ପଦକ୍ଷେପ ନେଇକି ଦୀର୍ଘ 2-3 ଦିନ ହେଲା ବର୍ତ୍ତମାନ ଆମର ଅଟୋ ଯାଇକି ଭଡ଼ା ଉଠାଇ ପାରୁଛି ବା କଷ୍ଟମରକୁ ଆଣିପାରୁଛନ୍ତି, ଅନଲାଇନ୍ ଉଠେଇକି ବା ଏଣ୍ଟ୍ରି କରିପାରୁଛି। ସେଇଥିପାଇଁ ସେମାନେ ବିରକ୍ତି ଭାବନା ହେଇ ଏଭଳି ବାଇଟ୍ ଦେବା ସହିତ ଆମର କ'ଣ ହୁଏ ନା, ଗୋଟେ ଅନଲାଇନ୍ ବୁକିଂ ଯଦି ଯାଏ, ଯଦି କଷ୍ଟମର ଯାଏ, ତାକୁ ଧମକା ଧମକି କରି କ୍ୟାନସଲ୍ କରିକି ତାକୁ ଅଫଲାଇନ୍ କରିକି କଳ୍ପନାରେ ଯାଇକି ସେ ତାକୁ ଶାଗ ମାଛରେ ବିକି ଦିଅନ୍ତି। ଧର 1500 ଟଙ୍କା ଭଡ଼ାଟା ହେଲା, ତାକୁ ସେ 500 ଟଙ୍କାରେ ପୁରୀ ଭାଇ ପୁରୀ ଯେଉଁ ଆସନ୍ତି, ରିଟର୍ନ ଭଡ଼ା ତାଙ୍କୁ ଦେଇଦିଅନ୍ତି। ସେ ଏଇଭଳି କାମ କରନ୍ତି ନିଜ ଘରେ ଏଠି ବସିକି ଖଟି, ମାନେ ଯେଉଁ ଏୟାରପୋର୍ଟରେ ଯେଉଁ ଅଫଲାଇନ୍ ଷ୍ଟାଣ୍ଡ ଯେଉଁମାନେ ଅଛନ୍ତି, ପ୍ରିପେଡ଼୍ କାଉଣ୍ଟର ଲେଖା ହେଇଛି। ଆଉ ଦ୍ୱିତୀୟ କଥା, ଯେଉଁ ପ୍ରିପେଡ଼୍ କାଉଣ୍ଟର ଲେଖା ହେଇଛି, କମିଶନର ପୋଲିସ ଅଫିସ୍ ଲେଖା ହେଇଛି, ସେଥିରେ କୌଣସି ପ୍ରିପେଡ଼୍ କାଉଣ୍ଟରରେ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବସନ୍ତିନି। ସେ ତାଙ୍କରି ଲୋକ ବସନ୍ତି, ତାଙ୍କ ମନ ଇଚ୍ଛା ସେ ରେଟ୍, ତାଙ୍କ କୌଣସି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନଥାଏ। ସେଥିପାଇଁ ସିଏ କ'ଣ କରନ୍ତି, ଅନଲାଇନ୍ ଭଡ଼ାଟାକୁ କ୍ୟାନସଲ୍ କରିକି ଅଫଲାଇନ୍ କରନ୍ତି। କରିବା ଦ୍ୱାରା ତାପରେ ଯଦି କୌଣସି ଭାଇ କିଏ ବିରୋଧ କରିବ, ଗୋଟେ ଅଟୋ ଭାଇଟେ ଛିଡ଼ା ହେଲା, ତାକୁ ଗାଳି ଗୁଲଜ କରିବା, କେଉଁ ଟ୍ୟାକ୍ସି ପିଲା ଗୋଟେ ରହିଲା, ତାକୁ ଗାଳି ଗୁଲଜ କରିବା, ଏଭଳି ତାଙ୍କର ଚାଲିଥିଲା। ଚାଲିବା ଭିତରେ ତା ପରଦିନ ରାତି 11ଟାରେ ଆମର ଦୁଇଟି ଭାଇଙ୍କୁ ବାଡ଼ାବାଡ଼ି କରିଥିଲେ। ବାଡ଼ାବାଡ଼ି କରିବା ଭିତରେ ଆମର ପ୍ରତି ଆକ୍ରମଣ କାଲି ଯାଇଥିଲେ, ଆମର କିଛି କିଛି ସଂଘବଦ୍ଧ ହେଇକି ଯାଇକି ପଚାରିବାକୁ ଯାଇଥିଲେ, ତା ଭିତରେ ଧସ୍ତାଧସ୍ତିରେ କାଚଟି ଭାଙ୍ଗିଥିଲା, ନହେଲେ କୌଣସି ଇଏ ନାହିଁ।
ଆପଣ ମୋ ବସକୁ